ଗୁଣପୁର ତହସିଲ କାର୍ଯ୍ୟାଳୟରୁ ଲକ୍ଷ୍ମୀନାରାୟଣ ସାବତଙ୍କୁ ହଟାଇ ଦେବା ପରେ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଛି ଏହି କାର୍ଯ୍ୟାଳୟ। ଏହି ଅଞ୍ଚଳରେ ବାଲି ମାଫିଆଙ୍କ କାର୍ଯ୍ୟରେ ସହଯୋଗ କରିବା ପାଇଁ ସ୍ଥାନୀୟ ରାଜନୈତିକ ବ୍ୟକ୍ତିମାନେ ଏହି ତହସିଲ କାର୍ଯ୍ୟାଳୟର ଭାର ଜଣେ ଅତିରିକ୍ତ ତହସିଲଦାରଙ୍କ ହାତକୁ ଟେକି ଦେଇଛନ୍ତି। ବହୁବାର ବିଭିନ୍ନ ମହଲର ଅଭିଯୋଗ ଆସିବା ପରେ ବି ଘୁଞ୍ଚା ଯାଇପାରୁନି ଏଠିକାର ଦାୟିତ୍ୱରେ ଥିବା ବାବୁଙ୍କୁ। ଏହା ମାଧ୍ୟମରେ ଜଣେ ନିୟମିତ ତହସିଲଦାରଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ଦୀର୍ଘ ମାସ ହେବ ସେ ଏଠାରେ ଯୋଗ ଦେଲେନି। ତଥାପି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅନ୍ୟ ବ୍ୟବସ୍ଥା କରାଯାଇନି। ଏହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଦାୟିତ୍ୱରେ ଥିବା ବଡ଼ବାବୁ ଜଣକ ବାଲି ମାଫିଆଙ୍କ ଠାରୁ ଟଙ୍କା ଆଦାୟ କରି ସ୍ଥାନୀୟ ରାଜନୈତିକ ନେତାଙ୍କ ପାଣ୍ଠି ଭରୁଥିବାରୁ ଏଠୁ ୟାଙ୍କୁ ହଟାଯାଉନି କିମ୍ବା ହଟାଯାଇ ପାରିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତଥାପି ଏହାର ସତ୍ୟତା ନେଇ କେହି ଯାଞ୍ଚ କରିବା ପରିସ୍ଥିତିରେ ନାହାନ୍ତି। କାରଣ ଏନେଇ ତୁମେ ଗୁହାରି କରିବ ଯାହାକୁ, ସେମାନେ ଘଇତା କରିଛନ୍ତି ତାଙ୍କୁ ବୋଲି ମତ ପ୍ରକାଶ ପାଉଛି। ବର୍ତ୍ତମାନ ଏହି ତହସିଲ ଏବଂ ତହସିଲଦାରଙ୍କ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଜନସାଧାରଣ ଏବଂ ଅନେକ ସଂଗଠନ ପକ୍ଷରୁ ବହୁ ଅଭିଯୋଗ ହୋଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ଜନତାଙ୍କ ଅଭିଯୋଗ ଶୁଣୁଛି ନା ତହସିଲ ବାବୁଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛି। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।